ଅରୁଣ ଉଡେନ୍ ଆର୍ଟ ଉଦ୍ଘାଟିତ। ବ୍ରହ୍ମପୁର ହିଞ୍ଜିଳି ବ୍ଲକ କାଚୁଡ଼ୁ ପଞ୍ଚାୟତ କଣ୍ଠେକୁଡ଼ି ଗ୍ରାମର ଯୁବଶିଳ୍ପୀ ଅରୁଣ ସାହୁ କାଠରେ ସୂକ୍ଷ୍ମ କାରିଗରର ଅନେକ କଳାକୃତି ତିଆରି କରିଛନ୍ତି। ଆଜି କପିଳେଶ୍ୱର ପେଟାସାହିରେ ସେ ଅରୁଣ ଉଡେନ୍ ଆର୍ଟ ନାମରେ ପ୍ରଦର୍ଶନୀ ସୋରୁମ୍ ଖୋଲିଛନ୍ତି। ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଓ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଅତିଥି ଭାବେ ଯୋଗଦେଇ ତାହାକୁ ଉଦ୍ଘାଟନ କରିଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ତାଙ୍କ କଳାକୁ ଆହୁରି ପ୍ରୋତ୍ସାହିତ କରିବ ବୋଲି ସେ କହିଛନ୍ତି।
ନମସ୍କାର, ମୋ ନାଁ ଅରୁଣ କୁମାର ସାହୁ।
କ'ଣ କହିବା, ଆଜି ଗୋଟେ କାରିଗରୀର ଏକାଡେମୀର ସୋରୁମ୍ ଓପନ୍ କଲେ?
ସାର୍, ଏଇଟା ତ ଟୋଟାଲି ହସ୍ତଶିଳ୍ପ, ଯାହାକି ଗାଁରେ ମୁଁ ଦୀର୍ଘ 15 ବର୍ଷ ହେଲା କରୁଥିଲି। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ ଆମର ଗୋଟେ ଛୋଟିଆ ଗୋଟେ ଆର୍ଟ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେଉଛି। ଗାଁରେ ତ ପିଲାମାନେ ମଧ୍ୟ ଶିଖଉଛି, କରୁଛନ୍ତି ମଧ୍ୟ। କେମିତି ଏବେ ଆମର ଏଠି କେମିତି ପିଲାମାନଙ୍କୁ ଶିଖେଇବି, ଆଉ ସ୍ତ୍ରୀ ଲୋକମାନେ ମଧ୍ୟ ଗାଁରେ କରୁଛନ୍ତି ଯେ ଏଇଟା କେମିତି ଆମର ବ୍ରହ୍ମପୁରରେ ମଧ୍ୟ ଚାଲୁ କରି ସେମାନଙ୍କୁ ମଧ୍ୟ କେମିତି ଶିଖେଇକି ଜିନିଷଟା ପହଞ୍ଚିବ ଲୋକଙ୍କ ପାଖରେ, ସେଥିପ୍ରତି ମୁଁ ଚେଷ୍ଟା କରିବି। ଆଉ କେମିତି ଏ କଳାକୁ ଆଗକୁ ନେବି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବି। ସେଇ ଇଏରେ ବ୍ରହ୍ମପୁରରେ ଗୋଟେ ଆମର ଛୋଟିଆ ଗୋଟେ ସୋରୁମ୍ ଟାଇପ୍ର ଓପେନ୍ ହେଇଛି। ଆଉ
କେଉଁ ପ୍ରକାର ସବୁ ଆର୍ଟ ହେବ, କ'ଣ?
ସାର୍, ଏଠି ଆମର ଗଭର୍ଣ୍ଣମେଣ୍ଟ ଇଏ ଅଫିସ୍ ଗୁଡ଼ାକରେ ମଧ୍ୟ ମ୍ୟାପ୍ ଯେଉଁ ଲାଗୁଛି, ସେ ମ୍ୟାପ୍ କାମ ମଧ୍ୟ ହେଉଛି। ଆଉ କଷ୍ଟମାଇଜ୍ ଫଟୋ, ଗିଫ୍ଟ ଆଇଟମ୍, ଯେଉଁକି ହସ୍ତଶିଳ୍ପରେ ବହୁତ କମ୍, ମାନେ ଲୋକଙ୍କ ଘରେ ଯେମିତି ସୁନ୍ଦର ପାଇପାରିବ, ସେ ଉପରେ ମଧ୍ୟ କାମ କରିକି ଗିଫ୍ଟ ଆଇଟମ୍ ତିଆରି କରୁଛୁ।
କେଉଁଥିରେ ପ୍ରସ୍ତୁତ ହେଉଛି ଏଇଟା?
ସାର୍, ଟୋଟାଲି କାଠରେ ହିଁ ପ୍ରସ୍ତୁତ ହେଉଛି। ଗମ୍ଭାରିଆ ଶାଗୁଆନୀ କାଠ ୟୁଜ୍ ହେଇକି ବିଭିନ୍ନ ପ୍ରକାର ମନ୍ତ୍ର, ତାପରେ ପୋର୍ଟ୍ରେଟ୍, କଷ୍ଟମାଇଜ୍ ଫଟୋ, ଷ୍ଟିକର, ଘରେ ଉପକରଣ ଯାହା ହୋଇପାରିବ ହାତ ଦ୍ୱାରା, ତାହା ଆମେ ଚେଷ୍ଟା କରୁଛୁ।
ପୂର୍ବରୁ ମଧ୍ୟ
ସାର୍, ଗୋଟେ ଉଦ୍ଦେଶ୍ୟ ଅଛି, କେମିତି ପିଲାମାନଙ୍କୁ ଅଧିକରୁ ଅଧିକ ପିଲା କେମିତି ଶିଖେଇ ପାରିବେ, ସେମାନେ କେମିତି ରୋଜଗାର କ୍ଷମ ହେଇପାରିବେ, ସେଇ ଉଦ୍ଦେଶ୍ୟରେ ହିଁ ଏଠି ଆଜି ଗୋଟେ ଇନାଗୁରେସନ୍ ହେଇଛି। ଆମର ଆସିଥିଲେ ସିଦ୍ଧାନ୍ତ ମହାପାତ୍ର ସାର୍ ଆସିଥିଲେ, ଆଉ କିଏ ଅନିଲ ମଧ୍ୟ ଇନଭାଇଟ୍ କରିଥିଲେ, ତାଙ୍କ ଦେହ ଖରାପ କରିକି ଆସିପାରିଲେନି। ଆଉ କିଏ ଆମର ଯେଉଁ ମେୟର ଅଛନ୍ତି ସଂଘମିତ୍ରା ଦଳାଇ ମ୍ୟାଡ଼ାମ୍ ବି ଆସିଥିଲେ। ତାଙ୍କ ଦ୍ୱାରା ଆଜି ଗୋଟେ ଇନାଗୁରେସନ୍ ହେଇଛି। ବହୁତ ଖୁସି ଲାଗୁଛି ଆପଣମାନେ ମଧ୍ୟ ଆସିଲେ। ଆଉ ଏଇ ଜିନିଷଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏଇ ହସ୍ତଶିଳ୍ପ କଳା ଯେଉଁ ଆଜି ଲୁଚି ଯାଉଛି, ଏ କଳାଟାକୁ କେମିତି ଆମର ଗାଁରୁ ଆସିକି କେମିତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ଆପଣମାନେ ମଧ୍ୟ ସହଯୋଗ କଲେ ବହୁତ ଖୁସି ଲାଗୁଛି।
ଏହାଦ୍ୱାରା କଳାକାରମାନଙ୍କୁ
ଏଇଟା ତ ସାର୍, ମାନେ ଗୋଟେ କଳାକୁ ନେଇକି ବଞ୍ଚିବାଟା ବହୁତ କଷ୍ଟ। ମାନେ ତାଜମହଲ, ଆଇଫେଲ୍ ଟାୱାର, ଏମିତି ହନୁମାନ ଚାଳିଶା ବହି ମଧ୍ୟ କରିଛି, ବହୁତ ସମୟ ଲାଗୁଛି, କିନ୍ତୁ ତାହା ମଧ୍ୟ ମାନେ ଉପଯୁକ୍ତ ଆର ପାରିଶ୍ରମିକ ମଧ୍ୟ ମିଳିପାରେ ନାହିଁ। ତ ତାହାକୁ କେମିତି ଆମେ ସବୁ ଲୋକ ପାଖରେ ପହଞ୍ଚି ପାରିବା, କମ୍ ରେଟ୍ରେ ପହଞ୍ଚି ପାରିବା, କେମିତି ଶୀଘ୍ର କାମ ହେବ, ତାକୁ ନେଇକି ମାନେ 1000, 1200, 1300, ଏମିତି ମାନେ 500, 400, ଏମିତି ଏ ରେଟ୍ ରଖିକି କେମିତି ହାତରେ ତିଆରି କରିବା, ପ୍ରଡ଼କ୍ଟ ଗୁଡ଼ାକ ବାହାର କରିବା, ସେଥିପ୍ରତି ଧ୍ୟାନ ଦେଇକି ଏ ଜିନିଷ ଗୁଡ଼ା ବାହାର କରିଛୁ। ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚିବା, କଳାଟାକୁ ଯେଉଁ ହସ୍ତଶିଳ୍ପ ଲୁଚି ଲୁଚି ଯାଉଛି, ସେଇଟାକୁ ଆମେ କେମିତି ପୁଣି ଥରେ ପ୍ରୋତ୍ସାହନ ଦେବା, ସେଥିପ୍ରତି କାମ କରୁଛୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।